ଏ ଦୁନିଆରେ ଏମିତି ଏକ ରହସ୍ୟମୟ ସ୍ଥାନ ଅଛି, ଯେଉଁଠିକୁ ଗଲେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଏହା ଜାଣିବା ସତ୍ତ୍ୱେ ମଧ୍ୟ ମଣିଷ ସେଠିକି ଯିବାକୁ ପଛଉନାହାନ୍ତି। ସେଠାକୁ ଯିବା ପାଇଁ ସରକାର ତରଫରୁ ବ୍ୟାନ୍ ମଧ୍ୟ ଘୋଷଣା କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଏମିତି କିଛି ରହସ୍ୟମୟ ସ୍ଥାନ ବିଷୟରେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗେ ଆଉ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓଟି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତାହେଲେ ଆସନ୍ତୁ ଜାଣିବା ବିଶ୍ୱର ସବୁଠୁ ବଡ଼ ରହସ୍ୟମୟ ସ୍ଥାନ ବିଷୟରେ। ପ୍ରଥମରେ ଅଛି ମ୍ୟାନସେଙ୍ଗ ମାଉଣ୍ଟେନ୍, ଚାଇନା। ଏହି ପର୍ବତ ନିଜର ସକ୍ରିୟ ରାସ୍ତା ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ। ଏହାକୁ ମୃତ୍ୟୁର ରାସ୍ତା ବୋଲି ମଧ୍ୟ କୁହାଯାଏ। ଏହି ରାସ୍ତାରେ ଆପଣଙ୍କର କିଛି ଅସାବଧାନତା ଯୋଗୁଁ ଆପଣ ମୃତ୍ୟୁ ମୁଖକୁ ପହଞ୍ଚିଯିବେ। ଏହି ପର୍ବତର ଉଚ୍ଚତା ପ୍ରାୟ 7000 ଫୁଟ। ଏହି ପର୍ବତକୁ ପୃଥିବୀର ଗୋଟିଏ ଭୟାନକ ପର୍ବତ ବୋଲି ମଧ୍ୟ କୁହାଯାଏ। ଭୂମିଠୁ 1000 ଫୁଟ ଉଚ୍ଚତା ଉପରେ ଗୋଟିଏ ପତଳା କାଠର ପ୍ଲେଟ୍ ଉପରେ ଚାଲିବା ବହୁତ କଷ୍ଟସାଧ୍ୟ। ପ୍ରାଚୀନ କାଳରେ ଏହି ପର୍ବତ ଉପରେ ବହୁତ ଗୁଡ଼ିଏ ତାଓଇଷ୍ଟ ମନ୍ଦିର ଥିଲା। ଏହି ମନ୍ଦିରର କର୍ମକର୍ତ୍ତାମାନେ ଏହି ରାସ୍ତାକୁ ନିର୍ମାଣ କରିଥିଲେ ବୋଲି କୁହାଯାଏ। ଏହି ରାସ୍ତାରେ ଆପଣମାନଙ୍କୁ ଚାଲିବାକୁ ହେଲେ କେବଳ ଗୋଟିଏ ଲୁହାର ଶିକୁଳି ସାହାଯ୍ୟରେ ଚାଲିବାକୁ ପଡ଼େ। ଚାଲିବା ସମୟରେ କେତେବେଳେ ଯେ ଜୀବନ ଚାଲିଯିବ, ତାହା କହିବା ଅସମ୍ଭବ। ସେକେଣ୍ଡରେ ଅଛି ମଡର୍ଣ୍ଣ ଭ୍ୟାଲି, ମେକ୍ସିକୋ। ମେକ୍ସିକୋର ଗୋଟିଏ ଏମିତି ସହର ଅଛି, ଯେଉଁଠିକୁ ପୋଲିସ ମଧ୍ୟ ଯିବାକୁ ଡରେ। ଦିନ ଥିଲା, ଏହି ସହରର ଲୋକମାନେ ବେଶ ସୁଖରେ ଜୀବନଯାପନ କରୁଥିଲେ। ତୁଳା ଚାଷ ଏମାନଙ୍କ ପ୍ରଥମ ବ୍ୟବସାୟ ଥିଲା। ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଲୋକ ଏହି ସହରରେ ବସବାସ କରୁଥିଲେ। କିନ୍ତୁ ଏହି ସହର ଉପରେ କିଏ କବ୍ଜା କରିବ, କାହାର ରାଜ ଚାଲିବ, ଏହା ଲୋଭରେ ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେବାକୁ ଲାଗିଲା। ଏହି ବିବାଦରେ ଅଧିକାଂଶ ନିରୀହ ଲୋକମାନଙ୍କର ଜୀବନ ଗଲା। ଏବେ ଏହି ସହରରେ କେବଳ 5000 ଲୋକ ହିଁ ଜୀବିତ ଅଛନ୍ତି। ସେମାନେ ବହୁତ କଷ୍ଟରେ ଜୀବନଯାପନ ଅତିବାହିତ କରୁଛନ୍ତି। ଯୁବତୀମାନେ ଦେହ ବ୍ୟବସାୟ କରି ଜୀବିକା ନିର୍ବାହ କରୁଛନ୍ତି। ଯଦି କିଏ ଏମାନଙ୍କୁ ମନା କରିବାକୁ ଆସୁଛି, ତାହେଲେ ସେମାନେ ତାକୁ ଗୁଳି କରି ହତ୍ୟା କରିଦେଉଛନ୍ତି। ତୃତୀୟରେ ଆସେ ସ୍ନେକ୍ ଆଇଲ୍ୟାଣ୍ଡ। ଆଜିକାଲି କେତେ ପ୍ରଜାତିର ସାପ ଦେଖାଯାଆନ୍ତି। ସବୁ ପ୍ରଜାତିର ସାପମାନେ ଯେ ବିଷଧର ହୁଅନ୍ତି, ତାହା କହିହେବ ନାହିଁ। ବ୍ରାଜିଲ ଠାରୁ 90 କିଲୋମିଟର ଦୂରରେ ସ୍ନେକ୍ ଆଇଲ୍ୟାଣ୍ଡ ଅବସ୍ଥିତ। ଏଠାରେ ଦୁନିଆର ପ୍ରାୟ ସବୁ ପ୍ରଜାତିର ସାପମାନଙ୍କୁ ଦେଖିବାକୁ ମିଳେ। ପୃଥିବୀର ସବୁଠୁ ଭୟାନକ ସ୍ଥାନ ବୋଲି ମଧ୍ୟ ଏହାକୁ କୁହାଯାଏ। ଏହି ଆଇଲ୍ୟାଣ୍ଡକୁ ଯିଏ ବି ଯାଇଛି, କିଏ ବି ସୁରକ୍ଷିତ ବଞ୍ଚିକି ଆସିପାରିନାହାନ୍ତି। ଏଠାକାର ସାପମାନେ ଏତେ ବିଷଧର ଯେ ମଣିଷ ବଞ୍ଚିବା ବି ଅସମ୍ଭବ। ପ୍ରଥମେ କିଛି ଲୋକ ଏହି ଆଇଲ୍ୟାଣ୍ଡରେ ରହୁଥିଲେ। ଏଠାରେ ଗୋଟିଏ ଲାଇଟ୍ ହାଉସ୍ ମଧ୍ୟ ଅଛି। ଏହି ଲାଇଟ୍ ହାଉସ୍କୁ ଦେଖାଶୁଣା କରିବା ପାଇଁ ସରକାର ତରଫରୁ କିଛି ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା। ଥରେ ରାତିରେ କିଛି ସାପ ସେଇ ଲୋକମାନଙ୍କ ଘରେ ପଶିକି ସେମାନଙ୍କୁ ଏହା ଦେଖି କିଛି କର୍ମଚାରୀମାନେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଆଇଲ୍ୟାଣ୍ଡ ଛାଡ଼ିକି ପଳେଇବାକୁ ଲାଗିଲେ। କିନ୍ତୁ ସେଠାରେ ଏତେ ସାପ ଯେ କର୍ମଚାରୀମାନେ ଆଗକୁ ବଢ଼ିପାରି ନଥିଲେ ଆଉ ସେମାନେ ମୃତ୍ୟୁମୁଖକୁ ପ୍ରାପ୍ତ ହେଲେ। ଏହା ଦେଖି ବ୍ରାଜିଲ ସରକାର ଏଠାକୁ ନୋ ଏଣ୍ଟ୍ରିର ବୋଲି ଲେଖିଲେ। ଏଠାକୁ ଯିବା ଉପରେ ବ୍ୟାନ୍ ମଧ୍ୟ ଲଗାଇଲେ। 4300 ସ୍କୋୟାର ଫୁଟର ଏହି ଆଇଲ୍ୟାଣ୍ଡରେ ପ୍ରାୟ 20,000ରୁ ଅଧିକ ସାପ ଅଛନ୍ତି। ଆଉ 4 ନମ୍ବରରେ ଆସେ ରାମେରି ଆଇଲ୍ୟାଣ୍ଡ, ବର୍ମା। ଏହି ଆଇଲ୍ୟାଣ୍ଡ ବର୍ମାରେ ଅବସ୍ଥିତ। ଏହି ଆଇଲ୍ୟାଣ୍ଡ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, କାହିଁକି ନା ଏଠାକାର ଭୟଙ୍କର କୁମ୍ଭୀରମାନେ ଅଧିକାଂଶ ଲୋକଙ୍କର ଭୟର କାରଣ ଅଟନ୍ତି। ଏଠାକାରେ ଖାରୁଆ ପାଣିରେ ଭୟାନକ କୁମ୍ଭୀରମାନେ ରାଜୁତି ଚାଲିଛି। ବିଶ୍ୱଯୁଦ୍ଧ ସମୟରେ ଜାପାନର ସୈନିକମାନେ ବ୍ରିଟିଶମାନଙ୍କଠୁ ନିଜ ଜୀବନ ବଞ୍ଚାଇବା ପାଇଁ ଏଠାକୁ ଚାଲି ଆସିଥିଲେ। କିନ୍ତୁ ସେମାନେ ଏଠାରେ ବେଶୀ ଦିନ ତିଷ୍ଠି ପାରିନଥିଲେ କୁମ୍ଭୀରମାନଙ୍କ ଆକ୍ରମଣଠୁ। ଏହା ଥିଲା ଦୁନିଆର କିଛି ରହସ୍ୟମୟ ସ୍ଥାନ, ଯେଉଁଠିକୁ ଯିବା ମାନେ ହିଁ ମୃତ୍ୟୁକୁ ନିମନ୍ତ୍ରଣ କରିବା। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। Thank you.